ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମୂଳା ଶାଗ ଭଜା ବନେଇବା। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ପାଇଁ ଆମକୁ ଦରକାର କିଛି ମୂଳା ପତ୍ର, ଗୋଟେ ଆଳୁ, ତାକୁ ଭଲ ଭାବରେ ଧୋଇକି କ୍ୟୁବ୍ସରେ କାଟି ନେଇଛି, ଗୋଟେ ପିଆଜ, ତାକୁ ଫାଇନ୍ ଚପ୍ କରି ନେଇଛି, ଗୋଟେ ଟମାଟୋ, ତାକୁ ଫାଇନ୍ ଚପ୍ କରି ନେଇଛି, କିଛି ରସୁଣ, ତାକୁ ଫାଇନ୍ ଚପ୍ କରିନେଇଛି, କିଛି କଞ୍ଚା ଲଙ୍କା, ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ, ସ୍ୱାଦ ଅନୁସାରେ ଲୁଣ ଆଉ ଆମ ସୋରିଷ ତେଲ। ଏଇଠି ଆମେ କିଛି ମୂଳା ପତ୍ର ନେଇଯାଇଛେ। ଚାଲନ୍ତୁ ୟାକୁ ବାଛି ନେବା। ମୂଳା ପତ୍ରର ଯେଉଁ ଷ୍ଟେମ୍ଟା, ତାକୁ ବାହାର କରିଦେବା। ତା ମଝି ଷ୍ଟେମ୍ ଗୁଡ଼ା ବି ବାହାର କରିଦେବା। ବସ୍ ତାର ସାଇଡ଼୍ର ଯେଉଁ ପତ୍ର ଗୁଡ଼ା, ଦେଖନ୍ତୁ ମୁଁ କେମିତି ବାଛୁଛି, ଆପଣମାନେ ସେମିତି କରିବେ। ଖାଲି ପତ୍ର ନେଇଯିବା, ଷ୍ଟେମ୍ ନେବାନି। ଏମିତି କରି ଆମେ ସବୁ ପତ୍ର ଯାକକୁ ବାଛିଦେବା। ସାଙ୍ଗମାନେ, ଆମେ ଅଧିକାଂଶ ମୂଳା ପତ୍ରକୁ ଫୋପାଡ଼ି ଦେଉ, ଆକୁ ଜମା ବି ଫୋପାଡ଼ିବେନି। ଆକୁ ଏମିତି ଥରେ ଟ୍ରାଏ କରିକି ଦେଖିବେ, ଏମିତି ଡିଶ୍ ବନେଇକି ଦେଖିବେ ଆଉ ମୋତେ ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା। ଏମିତି ସବୁଯାକ ପତ୍ର ଆମେ ବାଛିଦେବା। ଦେଖନ୍ତୁ, ସବୁ ପତ୍ର ଯାକ ମୁଁ ବାଛି ନେଇଛି। ତାକୁ ଭଲ ଭାବରେ ଧୋଇକି ପୁରା ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ଧୋଇକି ଆମେ ପୁରା ଛୋଟ ଛୋଟ କାଟି ନେଇଛୁ। ଚାଲନ୍ତୁ ଗୋଟେ କଢ଼େଇ ବସେଇ ନେବା। ଗୋଟେ କଢ଼େଇ ନେଇଯାଇଛି, ତାକୁ ଗରମ କରିକି ସେଥିରେ 2 ଚାମଚ ସୋରିଷ ତେଲ ପକାଇ ଦେଇଛି। ସାଙ୍ଗମାନେ, ଟ୍ରାଏ କରିବେ ସୋରିଷ ତେଲ ନେବାକୁ, ରିଫାଇନ୍ ତେଲରେ ଆର ଭଲ ଟେଷ୍ଟ ଆସେନି। ତାକୁ ପୁରା ଧୂଆଁ ବାହାରିବା ପର୍ଯ୍ୟନ୍ତ ତାକୁ ଗରମ କରିଦେବେ। ସେଥିରେ ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ ପକାଇଦେବେ। ଆଉ ପଞ୍ଚଫୁଟଣ ଆମର ଯେଉଁ ମେଥି ଥାଏ, ସେ ମେଥିଟା ପୁରା ବ୍ଲାକ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିଦେବେ। ସେଇଥିରେ ଆମର ଚପ୍ କରିଥିବା ରସୁଣ ପକାଇଦେବା ଆଉ ଚପ୍ କରିଥିବା କଞ୍ଚା ଲଙ୍କା ମଧ୍ୟ ପକାଇଦେବା। ତାକୁ ଟିକେ ଏପଟ ସେପଟ କରିଦେବା, ଟିକେ ରସୁଣର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏବେ ସେଇଥିରେ ଆମର ଚପ୍ଡ କରିଥିବା ପିଆଜକୁ ପକାଇଦେବା ଆଉ ୟାକୁ ବେଶୀ ଭାଜିବାନି, ବାସ୍ ପିଆଜର କଲର୍ ଟିକେ ଟ୍ରାନ୍ସପେରେଣ୍ଟ ହେବା ପର୍ଯ୍ୟନ୍ତ ୟାକୁ ଭାଜିଦେବା। ବେଶୀ ନାହିଁ, ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଟିକେ ଟ୍ରାନ୍ସପେରେଣ୍ଟ ହେବା ପର୍ଯ୍ୟନ୍ତ ଆକୁ ଟିକେ ଭାଜିଦେବା। ଦେଖନ୍ତୁ, ଆମେ ପିଆଜଟାକୁ ଭାଜି ଦେଇଛେ। ଆକୁ ବେଶୀ ବି ଭାଜିବାନି, ଆକୁ ବାସ୍ ଟ୍ରାନ୍ସପେରେଣ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜି ଦେଇଛେ। ସେଥିରେ ଚପ୍ କରିଥିବା ଟମାଟୋ ପକାଇଦେବା ଆଉ ଟମାଟୋକୁ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଟିକେ ଜାରିଦେବା। ଦେଖନ୍ତୁ, ଆମ ଟମାଟର ବି ପୁରା ସଫ୍ଟ ହେଇଗଲାଣି। ତାକୁ ଗୋଳେଇ ଦେଇକି ସେଇଥିରେ ଆମର କାଟିଥିବା ଆଳୁକୁ ପକାଇଦେବା। ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିଥିବା ସାଙ୍ଗମାନେ, ୟାକୁ ଗୋଳେଇ ଦେବା। ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମ ଶାଗରେ ଯେତିକି ଲୁଣ ଦରକାର ସେତିକି ଲୁଣ ସବୁ ଏଇଥିରେ ଦେଇଦେବା। ତାକୁ ଗୋଳେଇ ଦେବା। ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ, ହାଇ କରିବେନି, ନହେଲେ ଆମ ପିଆଜ ଯେଉଁ ଛୋଟ ଛୋଟ ଫାଇନ୍ ଚପ୍ କରିଛୁ ନା, ସେ ପିଆଜଟା ପୁରା ପୋଡ଼ିଯିବ। ସେଇଥିରେ ଆମର କାଟିଥିବା ଶାଗକୁ, ମୂଳା ପତ୍ରକୁ ପକାଇଦେବା। ଏଇ ଟାଇମ୍ରେ ଆମ ଫ୍ଲେମ୍ଟା ପୁରା ଲୋ କରିଦେବା। ସବୁଯାକ ଶାଗ ଏକା ସାଙ୍ଗରେ ପକାଇଦେବା ଆଉ ୟାକୁ ବିଲକୁଲ ବି ଗୋଳେଇବାନି, ବାସ୍ ତାକୁ ଟିକେ ଟିକେ ଦାବିକି ଘୋଡ଼େଇକି ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମ ମୂଳା ପତ୍ର ପୁରା ସଫ୍ଟ ହେଇଗଲାଣି। ୟାକୁ ଆମେ ଆଳୁ ସହିତ ପୁରା ଗୋଳେଇ ଦେବା। ସେଥିରୁ ଟିକେ ଟିକେ ପାଣି ବି ଛାଡ଼ିବା ଷ୍ଟାର୍ଟ କଲାଣି। ଆମେ ଏଥିରେ ବିଲକୁଲ ବି ପାଣି ଦେବାନି, ଆକୁ ଏମିତି ହିଁ ଗୋଳେଇକି ୟାକୁ ଆଉ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ସାଙ୍ଗମାନେ, ମୂଳା ପତ୍ର ଆଉ ଆଳୁ ଏକା ସାଙ୍ଗରେ ଦେବେ, କାହିଁକିନା ଆମ ମୂଳା ପତ୍ର ବି ଟିକେ ସିଝିବାକୁ ଟାଇମ୍ ଲାଗେ ଆଉ ଆମ ଆଳୁକୁ ବି ସିଝିବାକୁ ଟାଇମ୍ ଲାଗେ। ଭଲ ଭାବରେ ଗୋଳେଇ ଦେଇଛେ, ୟାକୁ ଘୋଡ଼େଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ଦେଖନ୍ତୁ, ଆମ ଶାଗ ଆଉ ଆମ ଆଳୁ ପୁରା 50% ସିଝିଗଲାଣି। ତାକୁ ଭଲ ଭାବରେ ଗୋଳେଇ ଦେବା। ଫ୍ଲେମ୍ଟା ଲୋ ହିଁ ରଖିଦେବା, ଫ୍ଲେମ୍ଟାକୁ ଜମା ବି ମିଡ଼ିୟମ୍ କରିବେନି କି ହାଇ କରିବେନି, କାହିଁକିନା ଆମେ ଏଥିରେ ବିଲକୁଲ ବି ପାଣି ଦେଇନୁ। ଆମେ ୟାକୁ ବିନା ପାଣିରେ ହିଁ ୟାକୁ ସିଝେଇବା।
50% ସିଝିଗଲାଣି। ୟାକୁ ପୁଣି ଥରେ ଘୋଡ଼େଇକି ୟାକୁ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ମିଡ଼ିୟମରେ ଛାଡ଼ିଦେବା। ଦେଖନ୍ତୁ, ଆମ ମୂଳା ଶାଗ ଆଳୁ ଭଜା ହେଇଗଲାଣି। ତାକୁ ଭଲ ଭାବରେ ଗୋଳେଇ ଦେବା। ସେଥିରେ କିଛି କାଟିଥିବା ଧନିଆ ପତ୍ରକୁ ପକାଇଦେବା। ଆପଣଙ୍କ ପାଖରେ ଅଛି ଯଦି ପକାଇବେ, ନହେଲେ ଆପଣ ଆକୁ ସ୍କିପ୍ କରିପାରିବେ। ଏଇଥିରେ ଆମ ଟେଷ୍ଟଟା ଆହୁରି ବଢ଼ିଯାଏ। ତାକୁ ପକାଇକି ଆଉ ଆମେ ଦେଖନ୍ତୁ, ଧନିଆ ପତ୍ରକୁ କାଟିନେ, ଆମେ ସେମିତି ଗୋଟା ଗୋଟା ହିଁ ପକାଇଛେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଫ୍ଲେମ୍ଟାକୁ ଅଫ୍ କରିଦେବା। ଚାଲନ୍ତୁ, ଆମ ମୂଳା ଶାଗ ଆଳୁ ଭଜା ହେଇଗଲାଣି। ୟାକୁ ଗରମା ଗରମ ସର୍ଭ କରିଦେବା।